ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସ୍ୱାଗତ କରୁଛେ। ଆଉ ଆଜି ଦିନ ଅଛି ଶନିବାର, ଆଉ ଶନିବାର ଦିନ ତ ଜାଣିଛନ୍ ତାଙ୍କର ଛୁଟି ରହିସି। ଆଉ ଆଜି ତ ସକାଳୁ ନୁହେଁ ବାହାରୁ ବି କାହିଁ, ତ ଏଇଟା ଚା ପାନି ପିଇଲୁ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଆମେ ବାହାରି ପଡ଼ିଲୁ ଆମର ଦୁକାନ ବଜାର କରି ସାପ୍ତାହିକ ମାର୍କେଟିଂ ଯେନ୍ଟା, ତ ଏଇଟା ଯାଉଛୁ। ତ ଏଛିନୁ ମୁଇଁ ଏଇଟା ବ୍ଲଗ୍କେ ଷ୍ଟାର୍ଟ କରୁଛେଁ, ଆଉ ଯେତ୍କି ବେଲେ ତକ୍ ହେବା ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଯଦି କେହି ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ତ ଜରୁର ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ, ଘଣ୍ଟି ବଟନ୍କେ ଛୁଇଁ କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଆଉ ଜରୁର କଣ୍ଟିନ୍ୟୁ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ମୋର୍ ବେଗ୍ ନା ଆନଲି, ଦେଖୁଛ, ଏ ଗୋଟେ ବେଗ୍ ହେବା
ଆଉ କାଣା? ଓହୋ, ଆଉ ଗୋଟେ ବ୍ୟାଗ୍ କହୁଛ। ସେ ଆନ ସାଧା ବ୍ୟାଗ୍ କେନ ଅଛି ଯେ?
ନା ହୁଏ ନା, ଦୁଇ ବେଗ୍ ଆଣିଥିଲି ଯେ କପଡ଼ା ବେଗ୍ କେନୁ ଅଛି ତ ମୁଇଁ ଦେଖବାର୍ ନି ଘରକେ ହେଲା ଦେ।
ସେ କପଡ଼ା ବ୍ୟାଗ୍ ବାଲା, କପଡ଼ା ବାଲା ବ୍ୟାଗ୍।
ଇ ଆର ବେଗ୍ଟା ଧର ତ, ଏଇ ଆର ବେଗ୍ଟା ଏଇଠି
କେନ୍ଟା ଆନ? ମୁଇଁ ଚପଲ ଖୋଲବା ଲାଗି। ବେଶ, ସେଟା ତ କହୁଛ।
ଏଇଟା ବୋଲୁଥିଲା, ମୁଇଁ ସେ ଆର ଅଛି ତ ବେଗ୍ କେଁ ବୋଲୁଥିଲି। ଧର, ଚେନ୍ଟା ଲଗେଇଦେ, ଉଠ ତାଲାଟା ତ। ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଲୁ ଆଉ ଯାଉଛୁ। ଝରକାଟା ନାଇଁ ଦେଇନ, ଝରକାଟା ବନ୍ଦ କରିଦେମା।
ଇବ ବନ୍ଦ କରିଦେଲେ ଚୋର କେନା ଚୋରାବେ ଦେଖ ତ।
ହଏ ବୋ, ଆଉ ନାଇଁ କହନୁ, ତମେ ଫେର୍ କେବୁ ଏନ୍ତା କହି ବସଲନ।
ସବକୁ ସବକର ସୁବିଧା କରବ ବୋଲେ କାନା।
ହେଲା, ଆଉ ରାତି କବାଟଟା ମେଲା କରି କରି ଶୋଇବ ତ।
ଉପରେ ଚୋର ମାନେ ଭାରି ଗୁଲଗୁଲା ଅଛି।
ଯାଉଛି ଯାଉଛି।
ସବୁ ପଇସା।
ଦେଖୁନ୍, ଅଟକିଥିଲୁ ଆମେ ଗୋଟେ ଜାଗାରେ, ଆଉ ସେ ଗାଡ଼ି ଆନିକରି ଆସୁଛନ୍। ଗାଡ଼ି ଆନି ସାରିଲେ ଯିମୁ ଫେର୍ ଆଗକେ। ଆଉ ବର୍ଷା ହେବା ବାଗିର୍ ଲାଗୁଛେ, କେଡ଼େ ମେଘ ଉଠେଇଥିଲା, ହେଲେ ସେଆଡ଼େ ଫେର୍ ଫଟକେଇ ବସଲାନ। ଟିକେ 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 ସୂର୍ଯ୍ୟ ଦିଶୁଛନ୍। ଆଉ ଏଛେନ୍ ଆଉ ସୂର୍ଯ୍ୟ ତ ତାଙ୍କର୍ ଅସ୍ତ ହେବାର ସମୟ ଆସିଗଲାନ, ଆଉ ସୂର୍ଯ୍ୟ କେନ୍ ବାହାରବେ, ଅସ୍ତ ହଉଛନ୍ ଯେନ୍ ହେଟା ଟିକେ ଟିକେ ଦିଶୁଛନ୍। ବାକି ଆମର୍ ଉପରେ ମେଘଟା ଅଛେ ନ, ବାଦଲ ଢାପିଛେ। ତ ହେଲା
ବ୍ଲଗ ବନାଉଛ, ବ୍ଲଗ ବନାଉଛ।
ପଲେଇ ଆସିଲେ ହଁ ବ୍ଲଗ୍ ଯାଏସୁଁ, ଫେର୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇଟା ଆଇଛୁ ଫେର୍ ଗୋଟେ ଜାଗାକେ, ଆଉ ବାବୁ ପରୀକ୍ଷା ଦଉଛନ୍। ଦେଖ ଟିକେ ଇଆଡ଼େ। ଦେଖୁନ୍, ଏଇଟା ଆସୁନ୍ ଆସୁନ୍ ପୁରା ପହଞ୍ଚୁନ୍ ପହଞ୍ଚୁନ୍ ଅନ୍ଧାର ହେଇଗଲା, ବାଟେ ଅଟକି ଅଟକି ଆସୁଛୁ। ଆଉ ସାମାନ ତ ନୁହେଁ ଘିନୁ, ଏଇଟା ଚିକେନ ମୋମୋଜ ଖାଇବାର୍ ଲାଗି ଆମେ ଅଟକିଛୁ ଟିକେ। ବହୁତ ଦିନ ଇଆଡ଼େ ଆଇମୁ ବୋଲିଥିଲୁ, ବାକି ନା ଆସିଥାଇ, ତ ଆଜିକା ଖାଇ ଆସିଛୁ। ଇଆଡ଼େ ଦେଖୁନ୍ ବିଭିନ୍ନ ପ୍ରକାର ଖାନା। ହେଲେ ସନ୍ଧ୍ୟା ଟାଇମ୍ ହେଇଗଲେ ହିଁ ଏଇଥିର ଜାଗା ବହୁତ ଭିଡ଼ ରହିସି, ଆଉ ସବୁ ପ୍ରକାର ଖାନା ଇନେ ମିଲସି। ଆଉ ରାତିରେ ବି ଏଇ ଜାଗାରେ ତାଙ୍କେ ଖାନା ପିନା ମିଲସି ସବୁ। ଇନ ଭିଡ଼ ନୁହେଁ ବସନ୍, ବାକି ଆହୁରି ଟିକେ ଅନ୍ଧାର ହେଇଥିଲେ ବୋଲେ କିନି ଭିଡ଼ ବହୁତଟେ ହେସନ୍। ଆଉ ଦିନେ ଆଇଥିଲୁ 8 ବଜେ ଆଡ଼େ ଯେ ବହୁତଟେ ଭିଡ଼ ଥିଲେ। ବେଲେ ଏଟା ଖାଇ ସାରିଲୁନ, ସେନ୍ ବାଦାମ ସେକ୍ ଟିକେ ପିଇକରି ଫେର୍ ପଲାମୁ ସାମାନ ନେଇକରି ଫେର୍ ଘର। ଏଇଟା ପେଟ ପୂଜା ସରିଗଲା। ପେଟ ପୂଜା ସରିକରି ଆମେ ପଲେଇ ଆସିଛୁ ସାମାନ ନେବାର୍ ଲାଗି। ଆଉ ମସ୍ତ ହାୱା ଦଉଛି, ଯେନ୍ତା କଲେ ବି ଧୁକା ପବନ ଯେନ୍ ଆଇସି ବର୍ଷା ମାସର ଧୁକାଟା, ଥଣ୍ଡା ଥଣ୍ଡା ହାୱା। ଯେନ୍ତା ହେଲେ ଦିନ ସାରା ବାଦଲିଆ ପାଗ କରୁଛେ ବେଲେ ହାୱା ତ ଥଣ୍ଡା ହିଁ ଲାଗ୍ବା ନା। ତ ଯେନ୍ ଥଣ୍ଡା ଥଣ୍ଡା ହାୱା ପୁରା ମସ୍ତ ଲାଗୁଛେ। ଆଉ ଭିଡ଼ ତ କେତେ ଅଛନ୍ ଯେ ଦେଖୁନ୍, ଆସିଲା ବେଲେ 9 9:30 ହେଇଯିବା ପକ୍କା ଯେନ୍ତା ହେଲେ ବି। ଆଉ ସେ ସାମାନ ଘିନବାର୍ ତ ସେତ୍କି ଟାଇମ୍ ନା ଲାଗେ କିନି, ସେ ଯେନ୍ ବିଲିଂ କାଉଣ୍ଟରରେ ହେତ୍କି ଟାଇମ୍ ଲାଗ୍ସି, ପୁରା କେତେ ଲମ୍ବା ଲାଇନ୍ ଲାଗ୍ବାର୍ ଲାଗି ପଡ଼୍ସି। ନହେଲେ ମୁଇଁ ତ ସାମାନ ଲିଷ୍ଟ ବନେଇ ଦେଇଛେଁ, ଆଉ ଆମେ ପ୍ରାୟ ଗୋଟେ ରବିବାର ଛାଡ଼ି ଗୋଟେ ରବିବାର ପଲେଇ ଆଉଛୁଁ ବେଲେ ହେନ୍ତା ଜହ ସାମାନର ଦରକାର ବି ନାଇନ, ଏଥର ବି ନାଇଁ ନେଲେ ବି ଚଲତା। ଆର ରବିବାରକେ ହେଇଥିଲେ ବି ହେଇତା, କିନ୍ତୁ ବର୍ଷା ହଉଛି କିନି ବେଲେ ବର୍ଷା କେତେବେଲେ କେନ୍ତା ହେଇଯିବା ବେଲେ ତ କହି ନା ହୁଏ। ଏଥିର୍ଲାଗି ଆଡ଼ଭାନ୍ସ ନେଇକରି ଷ୍ଟକ୍ ପକେଇ ଦେଇଥିବାର କଥା ବୋଲି ଆମେ ଆଜକା ପଲେଇ ଆସ୍ଲୁ। ଆଉ ନହେଲେ ଅଲଗା କାମ ଯଦି ଥିତା ବେଲେ ବି ଆଜ୍ କିଏ ଆସିଥିତା। ବେଲେ ଆମେ ଯାଏସୁଁ, ସାମାନ ପତ୍ର ଘିନି ଆନସୁଁ ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମୁ। ଦେଖୁନ୍, ପଲେଇ ଆସ୍ଲୁ ଏଇଟା ସାମାନ ପତ୍ର ଆନିକରି। ଆଉ ଯେନ୍ତା ଭିଡ଼ ରହେସନ୍ ବାକି ଦିନ ସାମାନ ତ ଘିନି ନାଇଁ ହୁଏ, ଭିତର ଖାଲି ଖାଲି ଥିଲେ। ବାକି ବିଲିଂ କାଉଣ୍ଟରରେ ଟିକେ ଜୁଗବାର୍ ଲାଗି ପଡ଼ଲା। ବାକି ଦିନର ବାକି ବି ହେତ୍କି ବି ନାଇଁ, ବାକି ବନେ ଖାଲି ଅଛନ୍। ଆଉ ଖାଲି ଥିଲେ ଟିକେ ଭଲ୍ ଲାଗ୍ସି। ଆଉ ଅତି ଭିଡ଼ ହେଇଗଲେ କିନି ପୁରା ବିରକ୍ତ ଲାଗ୍ସି, କିଛି ସାମାନ ବି ଘିନି ନା ହୁଏ। ଯେନ ଗଲେ ଖାଲି ଧତଡ଼େଇ ବଜେଇ ହଉଥିସନ୍, କେନ୍ସି ସାମାନ ବି ଘିନି ଗୁନା ନାଇଁ ହୁଏ। ତ ମୁଇଁ ତ ଏଇ 9, 9:30 ହେବା ବୋଲୁଥିଲି, ହେଲେ ବନେ ଜଲ୍ଦି ସାମାନ ଘିନିକରି ଏଇଟା ପଲେଇ ଆସ୍ଲୁ। ତ ଏଛେନ୍ ଯାଏସୁଁ ଘରକେ। ଫେର୍ ପହଞ୍ଚି ଆସ୍ଲୁନ ଆମେ ଘରକେ। ଆଉ ବାଟେ ଭିଡ଼ିଓ ନାଇଁ କରି, ସାମାନ ଧରିଥିଲି କିନି। ଆଉ ଏଇଟା ହେଇଗଲାନ 9:10 ହେଇଗଲାନ। ବିରିୟାନୀ ଆନିକରି ଆସିଛୁ, ଖାଇ ଖୁଆ ଦେମୁ। ଟିକେ ଗଦା ପଦା ମୁଇଁ କରିମି ବୋଲେ ଟିକେ ଭଲ୍ ଲାଗ୍ବା। ଆଉ ବାହାରେ ତ ବଢ଼ିଆ ହାୱା ଦଉଥିଲା ବାହାରେ ବାହାରେ, କିନ୍ତୁ ଯେନ୍ତା କଲେ ବି ଗଦା ପଦା କଲେ ଟିକେ ଭଲ୍ ଲାଗ୍ସି ବାହାରୁ ଆସିଲେ। ଆଉ ଏନ୍ତା ଘଟଣାଟେ ଘଟିଲା ଯେ ତ ଆମେ ଡରିଗଲୁ ଟିକେ। ଏନ୍ତା ସାମାନ ଘିନିକରି ବାହାରିଲୁ ଡିମାର୍ଟନୁ, ଆଉ ବେଗ୍ରେ ସେ ଟ୍ରଲିରେ ଧରିକିରି ଯେନ୍ ଆସିଥିଲୁ, ବେଗ୍ରେ ରଖବାର୍ ଲାଗି ଠିକ୍ ଏଟା ଅଟକିଛୁ। ଆଉ ତଲାଡ଼େ ଦେଖିଲୁ ଯେ ମାନେ ସେ JCB ଗାଡ଼ି ଟାଇପ୍ର ଥାଇକିନା ଗୋଟେ, କେଁ ଗାଡ଼ି କହେସନ୍ ଯେ ତ ମୁଇଁ ନାଇଁ ଜାନି। ପୋଲିସ୍ ମାନେ ଥିଲେ ତିନି ଚାରିଟା, ଆଉ ବହୁତ ଜଣ ଗଦା ହେଇଥିଲେ ବୋଲି ତ କାଁ ହେଲା ବୋଲିକିରି ଇଏ ଦୌଡ଼ି ଦୌଡ଼ି ଗଲେ। ଆଉ ପହିଲା ତ ତାପନେ ଗଲେ, ଆଉ ତାଙ୍କର ପଛେ ପଛେ ମୁଇଁ ବି ସେ ଟ୍ରଲି ଧରିକିରି ଗଲି। ବେଲେ ଇଏ ଦେଖିକରି ଫେର୍ ଦୌଡ଼ି ଦୌଡ଼ି ପଲାଲେ। ବେଲେ ମୁଇଁ ଆଉ ଟିକେ ଡରିଗଲି କାଁ ହେଲା ବୋଲିକିରି। ବେଲେ ଫେର୍ ଏନୁ ଦେଖିଲୁ ବେଲେ କି ମୁଇଁ ତ ପହିଲା ଭାବିଲି ଆକ୍ସିଡେଣ୍ଟ କାଣା ହେଇଥିବା କେଁ ବୋଲିକିରି। ବେଲେ ଆକ୍ସିଡେଣ୍ଟ ନାଇଁ ହେଇଥାଇନ। ଆଉ ହେ ଯେନ୍ ଶନିବାର ଦିନ କାଁ ହେସି, ଭିଡ଼ ରହେସନ୍ କିନି, ବେଲେ ଗାଡ଼ି ପାର୍କିଂ କରବାର୍ ଜାଗା ଯେତ୍କି ଥିସି କମ୍ ପଡ଼ିଯାଏସି। ବେଲେ ତାର୍ ତାର୍ ଉପରେ ଲୋକ୍ ରଖବାର୍ ଲାଗି ଯାଏସନ୍। ବେଲେ ସେ ପାର୍କିଂ ଲାଗି ବୋଲିକିରି ବୋଧେ ରୋଡ଼କେ ପଲେଇ ଆସିଥିଲା କି କାଣା ଯେ, ସେଥିର୍ଲାଗି ସେ ପୋଲିସ ସମସ୍ତଙ୍କନୁ ଯେତେ ଜଣ ହେନ ଥିଲେ ଚାଲାନ କାଟିଲେ। ବେଲେ ଏଇ ଫେର୍ ଯାଇକରି ଆମେ ଆର ସାଇଡ଼୍ରେ ରଖିଥିଲୁ, ବେଲେ ସେନ ଗାଡ଼ି ନେଇକରି ପଲାଲେ। ବେଲେ ମୁଇଁ ଫୋନ୍ କଲି, ତମେ ଆଡ଼କେ ନା ଆସ ଆଉ ହେନ ଥ, ମୁଇଁ ସାମାନ ମାନେ ଭରୁଛେଁ, ମୁଇଁ ହେନକେ ଯାଉଛେଁ ବେଲେ ତାପନେ ଥିଲେ ଇ ଆର ଆଡ଼କେ ନାଇଁ ଯାଇ ଯିବାରଟା ହେଲେ ବି ରିକ୍ସ କାଁ ହେଲା ଯେ ନେବାରଟା, ଅଲଗା ଲୋକର ଜାଗା ଥିଲା। ଆଉ ବି ବାଇକ୍ ଥିଲା, କିନ୍ତୁ ସେ ଗଲେ ଆଡ଼େ। ଆଉ ଫେର୍ ତୁଇ କରି ଆଇସ୍ତିତେ କେତେ କଥା। ବେଲେ ମୁଇଁ ଫେର୍ ସାମାନ ଧରଲି ଆଉ ଗଲୁ, ବସଲୁ, ବସିକରି ଆଇଲୁ, ବିରିୟାନୀ ଫେର୍ ବାଟେ ଘିନଲୁ। ଆଉ ବାଟେ ଟ୍ରାଫିକ୍ ଏନ୍ତା ଥିଲା ହେଇ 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 ଏଇଟା ଆମେ ପହଞ୍ଚିଲୁ ଘରକେ। ବେଲେ ଟିକେ ଫ୍ରେଶ୍ ହେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଯେନ୍ଟା ବି ଯାହା ବି କର୍ମି ବ୍ଲଗ୍ ମାଧ୍ୟମରେ ଦେଖାମି।
ଏଇଟା ଥିଲା ଆମର୍ ଡିନର୍। ବିରିୟାନୀ ଆନିକରି ଆସିଥିଲୁ ଆଉ ଦୁଇ ଜଣ ଖାଇଲୁ। ଏଇଟା ବଢ଼ା ବଢ଼ି କରିସାରିଥିଲି ନ, ଦୁଇ ଜଣ ଖାଇ ବସିଛୁ ଆଉ ମୁଇଁ ଟିକେ ଭିଡ଼ିଓ ବନେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ହେଇଗଲା। ଆଉ ରାତିରେ କାଲି ଆଉ ମୁଇଁ ବ୍ଲଗ୍ ନାଇଁ ବନେଇନ। ଦେଖୁନ୍, ସକାଳୁ ଉଠିକରି ନାସ୍ତା କଲୁ, ଏଇଟା ବାହାରି ପଡ଼ିଛୁ। ତାକର୍ ଲାଗି ଟେବୁଲ୍ଟେ ଆନବାର୍ ଅଛେ। ଘରେ ଯେତେବେଲେ ବି କାମ କରସନ୍ ଟିକେ ମୁସ୍କିଲ୍ ହେସି କିନି, ବେଲେ ଟେବୁଲ୍ଟେ ଏଇଟା ଆନବାର୍ ଲାଗି ଯାଉଛୁ। ଏତ୍କିରେ ଫେର୍ ଏଣ୍ଡ କର୍ମା ଆଜିର ବ୍ଲଗ୍କେ, ଯେନ୍ଟା ବି ଥିଲା। ଆଉ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ ଜରୁର କରବେ, ଆଉ କମେଣ୍ଟ କିନି ଭଲ୍ ଲାଗଲେ ବି କମେଣ୍ଟ କରବେ, ଆଉ ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରବେ। ତ ରହିଲି, ବାଏ ବାଏ।